ଚାଷୀ ଓ ଚାଷର ଉନ୍ନତି କ୍ଷେତ୍ରରେ ସଦାସର୍ବଦା ସାଥୀ ହୋଇଛନ୍ତି ଜଣେ ଯୁବ ବ୍ୟବସାୟୀ। ବ୍ୟବସାୟୀ ଜଣକ ହେଉଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ବଳଙ୍ଗା ବଜାର ପ୍ରକାଶ କୁମାର ସାହୁ। ପ୍ରକାଶ ନିଜ ଅଞ୍ଚଳର କୃଷକଙ୍କ ପାଇଁ ସଦାସର୍ବଦା ସାଥୀ ହୋଇ କୃଷକମାନଙ୍କୁ ସାହାଯ୍ୟ କରିବା କ୍ଷେତ୍ରରେ ନିଜେ ନିଜର ମନ ବଳାଇ ନିଜସ୍ୱ ଅର୍ଥରେ ଏକ ବଳଙ୍ଗା ବଜାରରେ କୃଷିଭିତ୍ତିକ ବିଭିନ୍ନ ପ୍ରକାର କୀଟନାଶକ ଔଷଧ, ବିଭିନ୍ନ କିସମର ମଞ୍ଜି ବିହନ ରଖି ବଳଙ୍ଗା ଅଞ୍ଚଳ ଅଧୀନରେ ଥିବା ବଳଙ୍ଗା, ନାହାନମଙ୍ଗ, କୋଳତଳ, ପାର୍ବତପୁର, ନରୁଡ଼ା, ବାୟାବର, ତେରହଳ, ଗୋପୀନାଥପୁର, ଭଗବତୀପୁର, ଗଡ଼ଚାନ୍ଦପୁର, ତେରହଳ, ତୋରିହବନ୍ଧ, ନୂଆସାହି, ଚନ୍ଦ୍ରଦେବପୁର, ମୌଜିବେଗ, ବୀରାସାହି, ରୂପଦେବପୁର, କମାକନ୍ତିଆ, ସରସ୍ୱତୀପୁର ସମେତ ଅନେକ ଗ୍ରାମର କୃଷକମାନଙ୍କ ସାଥୀ ହୋଇ ସେମାନଙ୍କୁ ଉପଯୁକ୍ତ କୀଟନାଶକ ଔଷଧ, ବିଭିନ୍ନ ପନିପରିବା ମଞ୍ଜି, ବିଭିନ୍ନ କିସମର ଧାନ ବିହନ ଯୋଗାଇ ଦେବାରେ ସକ୍ଷମ ହେବାରୁ ଅଞ୍ଚଳର ବିଭିନ୍ନ ଚାଷୀ ପୁରୀ, ଭୁବନେଶ୍ୱର ଏବଂ କଟକ ନ ଯାଇ ପ୍ରକାଶଙ୍କ ଠାରୁ ସୁଲଭ ମୂଲ୍ୟରେ ପାଇଯିବାରୁ ଏ ଅଞ୍ଚଳରେ ପନିପରିବା, ଧାନ ଫସଲ ଉନ୍ନତମାନର ହେବାରୁ ଚାଷୀଙ୍କ ମହଲରେ ଉତ୍ସାହ ଦେଖାଦେବା ସହିତ ଅଞ୍ଚଳରେ ବିଭିନ୍ନ ଫସଲର ମାନ ବଢ଼ିବାରେ ଲାଗିଛି। ଏସବୁ ଫସଲ ଅମଳ ହେବାରୁ ଚାଷୀମାନେ ବଳଙ୍ଗା, ସାତଶଙ୍ଖ, ପୁରୀ, ଭୁବନେଶ୍ୱର ଭଳି ମାର୍କେଟକୁ ନେବାରୁ ଏହା ଖାଉଟିଙ୍କ ପାଇଁ ଉପଯୋଗୀ ହେଉଛି। ସେଭଳି ପ୍ରକାଶ ଯେ ଚାଷୀଙ୍କ ପ୍ରତି ସାଥୀ ହୋଇ ବଳଙ୍ଗା ଅଞ୍ଚଳରେ ଚର୍ଚ୍ଚାରେ ଥିବାବେଳେ ତାହାରି ମଧ୍ୟରେ ନିମାପଡ଼ା ବ୍ଲକ ବଳଙ୍ଗା ଅଞ୍ଚଳରେ ଗରିବ ନିରୀହ ଲୋକମାନଙ୍କର ସେବା କ୍ଷେତ୍ରରେ ସେ ଗତ ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତ ସମିତି ସଭ୍ୟ ନିର୍ବାଚିତ ହୋଇ ବଳଙ୍ଗା ଅଞ୍ଚଳର ଜନସାଧାରଣମାନଙ୍କର ବିଭିନ୍ନ ସମସ୍ୟା ସରକାରୀ ସହାୟତା ଯୋଗାଇ ଦେବା କ୍ଷେତ୍ରରେ ସୁନାମ ଅର୍ଜନ କରିଚାଲିଛନ୍ତି। ଖାଲି ସେତିକି ନୁହେଁ, ବଳଙ୍ଗା ବଜାର ଏକ ଧର୍ମାନୁଷ୍ଠାନିକ ଅଞ୍ଚଳ ହୋଇଥିବା ବେଳେ ଏହି ବଜାର ଏବଂ ବଳଙ୍ଗାରେ ଦୁର୍ଗା ପୂଜା, ବଳଙ୍ଗା ପଞ୍ଚଦୋଳ ମେଳଣ, ନାଗା ଉତ୍ସବ, ଭାଗବତ ସପ୍ତାହ, ଗଣେଶ ପୂଜା, ତପୋଇ ଉତ୍ସବ, ବାଦି ପାଲା ଭଳି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସହଯୋଗୀମାନଙ୍କୁ ଧରି ସମ୍ପୂର୍ଣ୍ଣ ସହଯୋଗ କରିବାରେ ମନ ବଳାଇଥାନ୍ତି। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.